ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ ଆଜି ବନେଇବା ଆମ ଜଗନ୍ନାଥ ମନ୍ଦିରର ପ୍ରସିଦ୍ଧ ମିଠା ଡାଲି, ଯେଉଁଟା ତ ଆମେ ସମସ୍ତେ ଓଡ଼ିଶାବାସୀ ସମସ୍ତେ ଭଲ ପାଇଥାଉ, ତା ସାଙ୍ଗେ ସାଙ୍ଗେ ଭାରତବର୍ଷର ସବୁ ଲୋକ ବହୁତ ଭଲ ପାଇଥାନ୍ତି। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ସବୁ ଦରକାର। ଏଥିପାଇଁ ମୁଁ ଡାଲି ନେଇଛି ଗୋଟେ କପ୍, ପାଖାପାଖି 125 ଗ୍ରାମ ହେବ। ଅଦା ଏମିତି ଛୋଟ ଖଣ୍ଡଟେ ନେଇଛି। ଆଉ ଏଠି ଗୁଡ଼ ଅଛି ମୋର 1.5 ଚାମଚ, ହଳଦୀ 1/4 ଟି ସ୍ପୁନ୍, ଆଉ ଜିରା ଗୋଟେ ଚାମଚ ନେଇଛି। ଆଉ କିଛି ଏଠି ଦେଶୀ ଘିଅ ନେଇଛି ଗୋଟେ ଚାମଚ। ଆଉ ହେଙ୍ଗୁ ଦେଖନ୍ତୁ, ଏଠି ମୁଁ ପାଣିରେ ଭିଜେଇ ନେଇଛି। ମୋତେ ତ ଗୋଟାଳିଆ ହେଙ୍ଗୁ ଯେଉଁ ସେଇଟା ୟୁଜ୍ ହୁଏ, କିନ୍ତୁ ମୋତେ ମିଳିଲାନି, ମୁଁ ଏମିତି ପାଣିରେ ସେଇଟା ନେଇଯାଇଛି। ଆଉ ସ୍ୱାଦ ଅନୁସାରେ ଲୁଣ। ତ ଚାଲନ୍ତୁ, ଏଠି ଦେଖନ୍ତୁ, ମୁଁ ଗୋଟେ ନେଇଯାଇଛି ମାଟିର ହାଣ୍ଡି, ମୋ ପାଖରେ ଥିଲା ତ ସେଥିପାଇଁ ନେଇଛି। ଆପଣଙ୍କ ପାଖରେ ଯଦି ନାହିଁ ତ ଆପଣ ଅଲଗା ଯାହା ବି ଗାଡ଼ୁଆ ଜିନିଷ ଥିବ ସେମିତି ଡିସ୍ ନେଇପାରିବେ, ନାହିଁ ତ ପ୍ରେସର୍ କୁକର୍ ବି ବନେଇ ପାରିବେ। ଏଠି ମୁଁ ଡାଲି ଗୋଟେ କପ୍ ନେଇଛି, ପାଣି ନେଇଛି 6 କପ୍ ପାଖାପାଖି ହେବ। ଏଠି ଦେଖନ୍ତୁ, ପାଣି ଆମର ଫୁଟି ଆସିଲାଣି। ତ ହରଡ଼ ଡାଲି ଯେଉଁ ନେଇଥିଲେ ସେଇଟା ମୁଁ ଭଲ ଭାବରେ ଧୋଇ ନେଇଛି, ଏବେ ପକାଇ ଦେଉଛି। ଏଠି ଆମର ହରଡ଼ ଡାଲି ହିଁ ୟୁଜ୍ ହୁଏ, ମାନେ ଏଇଟା ପରମ୍ପରା ରହିଆସିଛି ପୁରୀ ମନ୍ଦିରରେ କି ହରଡ଼ ଡାଲିରେ ସେ ମିଠା ଡାଲି ବନାନ୍ତି। ତ ଏଠି ବି ମୁଁ ହରଡ଼ ଡାଲି ନେଇଛି। ଏବେ ମୁଁ ଏଥିରେ କିଛି ହଳଦୀ ଆଉ ଲୁଣ କିଛି ଆଡ଼୍ କରିଦେଉଛି। ସେମିତିରେ ତ ଦେଖିବାକୁ ଗଲେ ହଳଦୀ ଲୁଣ ଡାଲିଟା ପୁରା ଭଲ ଭାବରେ ଫୁଟି ଆସିଲେ ସେତେବେଳେ ପକାଯାଏ, କିନ୍ତୁ ମୁଁ ଏଇଠି ପକାଇ ଦେଇଛି। ଆପଣ ଯଦି ସେମିତି ଚାହିଁବେ ବି ସେମିତି କରିବେ, ସେମିତି ହିଁ ହୁଏ ମନ୍ଦିରରେ। ଆଉ ଏଇଠି ଯେଉଁ ଲୁଣ, ଆମେ ତ ଏବେ ତ ମିଳୁନି ନା ଗୋଟାଳିଆ ଯେଉଁ ଲୁଣ, ବଡ଼ ବଡ଼ ଲୁଣ ମିଳେ, ଆଗରୁ ମିଳୁଥିଲା, ଏବେ ମିଳୁନି। ସେଇ ଲୁଣ ହିଁ ୟୁଜ୍ ହୁଏ। ଆପଣଙ୍କୁ ଯଦି ମିଳିବ ତ ଆପଣ ୟୁଜ୍ କରିବେ। ତ ଦେଖନ୍ତୁ, ଏଠି ଡାଲି ବି ଟିକେ ଟିକେ ଫୁଟି ଆସିଲାଣି। ମୁଁ ଆପଣଙ୍କୁ ଏଇ ଟାଇମ୍ରେ କହୁଥିଲି, ଏମିତି ଫୁଟି ଆସିଲେ ଗୋଟେ ଥର ଯେଉଁ ଫାଷ୍ଟ ଫୁଟ ଆସିବ ସେତିକିବେଳେ ପକାଇଥାନ୍ତେ। ଆପଣ ଏମିତି ଦେଖୁଥାନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ, ଆଉ କେତେବେଳେ କ'ଣ ଆଡ଼୍ କରୁଛି ଆପଣ ଜାଣିପାରିବେ। ତ ଏଇଠି ଦେଖନ୍ତୁ, ବହୁତ ଭଲ ଭାବରେ ଫୁଟି ଆସିଲାଣି। ଏମିତି ହିଁ ମୁଁ ତାକୁ ବିନା ଘୋଡ଼େଇକିରି ଏଇଟା ମୁଁ କରୁଛି ଡାଲିର ଆଇଟମ୍ଟା। ଆଉ ଆପଣ ଯଦି ମାନେ ଘୋଡ଼େଇବାକୁ ଚାହିଁବେ କି ଜଲ୍ଦି ବନେଇବାର ଅଛି ତ ଆପଣ ଘୋଡ଼େଇ ପାରିବେ, କିନ୍ତୁ ମୁଁ ଟିକେ ପୁରୀ ମନ୍ଦିରରେ ଯେମିତି ହୁଏ ସେଇ ଷ୍ଟାଇଲରେ ଟିକେ କରୁଛି। ଆଉ ଟିକେ ଖାଲି ପୁରୀ ମନ୍ଦିର ଡାଲି ଟିକେ ଫିଲିଙ୍ଗସ୍ ପୁରା ସେମିତି ଆସିବ ବୋଲି, ସେଇ ବାସ୍ନା ବି, ସେଥିପାଇଁ ମାଟି ହାଣ୍ଡି ନେଇଛି। ସେଇ ଡାଲି ପାଖାପାଖି ପୁରୀ ମନ୍ଦିର ଡାଲି ଯେମିତି ଲାଗେ, ଏଇ ମୁଁ ଯେଉଁ ଡାଲି ବି କରିଛି ମିଠା ଡାଲି, ପାଖାପାଖି ସେଇ ସେମ୍ ଟେଷ୍ଟ ଆସୁଛି। ଆଉ ସେମିତିରେ ତ ଆମେ ଜଗନ୍ନାଥ ମନ୍ଦିରଙ୍କ ଡାଲି ସାଙ୍ଗରେ କେବେ ବି କମ୍ପେୟାର କରିପାରିବା ନାହିଁ। ସେ ତ ଆମର ମାନେ ଠାକୁରଙ୍କର, ମହାପ୍ରଭୁଙ୍କର ଡାଲି, ଆଉ ମାନେ ବହୁତ ଟେଷ୍ଟ, ଆଉ ତାଙ୍କ ସାଙ୍ଗରେ କେବେ ବି କମ୍ପେୟାର ହେଇପାରିବନି। ଏଇଠି ଦେଖନ୍ତୁ, 80% ମୋର ସିଝିଗଲାଣି ଡାଲି। ମୁଁ ଏବେ ଏଇଥିରେ ଅଦା ଆଉ ଯେଉଁ ଗୁଡ଼ ନେଇଥିଲି ସେଇଟା ଏବେ ପକାଇ ଦେଉଛି। ତାପରେ ତାକୁ ଛାଡ଼ିଦେବା କୁକ୍ ହେବା ପାଇଁ। ଆମର ଏଇ ମିଠା ଡାଲିରେ କେବଳ ଗୁଡ଼ ହିଁ ୟୁଜ୍ ହୁଏ, ଚିନି ୟୁଜ୍ ହୁଏନି। ସେଥିପାଇଁ ମୁଁ ବି ଏଠି ଗୁଡ଼ ନେଇଛି। ଏଠି ନେଇଛି 1.5 ଚାମଚ ହେବ। ଆପଣ ଯେତିକି ମିଠା ଖାଆନ୍ତି ସେଇ ହିସାବରେ ନେବେ। ତାକୁ ବି ମୁଁ ଏମିତି ଛାଡ଼ିଦେଲି, ଟିକେ ହେଇଯିବ। ତାପରେ ଆମେ ଲାଷ୍ଟ ଆଡ଼୍ କରିବା ହେଙ୍ଗୁ, ଯେଉଁ ପାଣିରେ ମୁଁ ଭିଜେଇଥିଲି। ତ ଏଠି ଦେଖନ୍ତୁ, ଡାଲି ପୁରା ହେଇଗଲାଣି 95% ପୁରା। ତ ଏବେ ଯେଉଁ ହେଙ୍ଗୁ ଗୋଳେଇ ରଖିଥିଲି ସେଇଟା ପକାଇ ଦେଉଛି। ତାକୁ ଏବେ ଗୋଟେ ମିନିଟ୍ ପାଇଁ ଏମିତି ଫୁଟେଇବା ପାଇଁ ଛାଡ଼ିଦେବା। ମୁଁ ଏଠି ସ୍ଲୋ ଫ୍ଲେମ୍ରେ ହିଁ କରୁଛି, କାହିଁକିନା ମୁଁ ବିନା ଘୋଡ଼େଇକି କରୁଛି। ଏଠି ଦେଖନ୍ତୁ, ଡାଲି ପୁରା ଠିକ୍ ଆମର ଯେତିକି ଆସିବା କଥା ଆସିଗଲାଣି। ତ ଏବେ ତାକୁ ଆମେ ତଡ଼କା ଲଗେଇଦେବା। ଆଉ ବଢ଼ିଆ ବାସ୍ନା ଆସୁଛି ପୁରା। ଆପଣ ତ ଜାଣିଥିବେ କି ଆମର କିଛି ବି ପୁରୀ ମନ୍ଦିରରେ କୌଣସି ଜିନିଷ ଛୁଙ୍କ ହୁଏନି, ତ ଖାଲି ଟିକେ ତଡ଼କା ଦିଆହେବ, ଦେଶୀ ଘିଅର ତଡ଼କା। ତ ଏଠି ଦେଖନ୍ତୁ, ଜିରା ଯେଉଁ ନେଇଥିଲେ ଗୋଟେ ଚାମଚ, ମୁଁ ସେଇଟା ଏବେ ପକାଇ ଦେଉଛି ଉପରେ। ପୁରା ଗରମ ଅଛି, ମୁଁ ଏଇଟା ଟିକେ କାଢ଼ି ନେଇଛି। ଅବଢ଼ା କୋରୁଅ ଥିଲା ମୋ ପାଖରେ ଛୋଟଟେ, ମୁଁ କାଢ଼ି ନେଇଛି ଡାଲି ସେଥିରେ। ତ ଜିରା ଟିକେ ପକାଇଦେଲି। ତା ସାଙ୍ଗରେ ଏବେ କ'ଣ କରିବା ନା, ଯେଉଁ ଘିଅ ନେଇଥିଲି ଗୋଟେ ଚାମଚ, ତାକୁ ପୁରା ଭଲ ଭାବରେ ପୁରା ଗରମ ହେବ, ପୁରା ଫୁଟିବ ପୁରା ଭଲସେ ଘିଅ। ତାପରେ ତା ଉପରେ ତଡ଼କା ଦେବା। ଏତେ ବଢ଼ିଆ ବାସ୍ନା, ଯେଉଁ କଞ୍ଚା ଜିରାକୁ ତା ସାଙ୍ଗରେ ଏଇ ଯେଉଁ ଘିଅର ତଡ଼କା, ମାନେ ବଢ଼ିଆ ବାସ୍ନା ଗୋଟେ ଆସିଥାଏ। ପୁରା ପାଖାପାଖି ପୁରୀ ମନ୍ଦିର ଡାଲି ଟେଷ୍ଟ ବି ସେମିତି, ମନ୍ଦିର ଡାଲି ମାନେ ପୁରା ମିଠା ଡାଲି ଟେଷ୍ଟ ପାଖାପାଖି ମନ୍ଦିର ଡାଲି। ଆଉ ଆପଣଙ୍କୁ ତ ଆଗରୁ କହିଛି କମ୍ପେୟାର କରି ହେବନି, ସେଥିପାଇଁ ଆଉ ମୁଁ ସେଥିପାଇଁ କହୁଛି ପାଖାପାଖି ମନ୍ଦିର ଡାଲି। ଆଉ ଦେଖନ୍ତୁ, ଏଇଠି ଆମର ପ୍ରିପେୟାର ହେଇଗଲା ମିଠା ଡାଲି। ତ ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସାଙ୍ଗରେ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ପୁଣି ଦେଖାହେବ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ସହ। Thank you.